ନାଁଟା ପରିଚୟଟା।
ମୋ ନାଁ ଚିନ୍ମୟ ରାଉଳ, ସିଆରିଆ ଗ୍ରାମର ଆମର ଯୁବକ ସଂଘର ଜଣେ ମେମ୍ବର। ଆମ ଏଇ ଯେଉଁ କରୋନା ଭାଇରସ୍ ପ୍ରତି ଯାହା ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ଲକଡାଉନ୍ କରାଯାଇଛି, ତାକୁ ଆମର ସିଆରିଆ ଗ୍ରାମର ଲୋକମାନେ ସଫଳତା ପୂର୍ବକ ନିୟମ ପାଳନ କରୁଛନ୍ତି। ଆଉ ଆମେମାନେ ବି ଯୁବକ ସଂଘ ଆମ ଗ୍ରାମର ଲୋକମାନଙ୍କୁ ସଚେତନ କରାଉଛୁ। ସମସ୍ତଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି। ଆଉ ଯଦି ବି ବାହାରକୁ ସେମାନେ ଯାଉଛନ୍ତି, ତାଙ୍କୁ କେମିତି ଆସିଲା ପରେ ସାନିଟାଇଜ୍ କରାଯିବ, ହାତ କେମିତି ଧୁଆଯିବ, ଆମର ପିଲାମାନେ ସମସ୍ତେ ମିଶିକି ଲୋକମାନଙ୍କୁ ଶିଖାଯାଉଛି। ଏମିତି ଚାଲିଛି। ଏବଂ ଗାଁ ପ୍ରବେଶ ବାଟରେ ଆମର ଗୋଟେ ବ୍ୟାରିକେଡ଼ ମଧ୍ୟ କରାଯାଇଛି କି ବାହାର ଲୋକ ଯେମିତି ନ ଆସିପାରନ୍ତୁ। ଏଇଭଳି ଭାବେ ଆମର କିଛି ପଦକ୍ଷେପ ନିଆଯାଇଛି। ଲୋକମାନେ ବି ସଚେତନ ହେଲେଣି। ଆମେ ବି ଚେଷ୍ଟା ଚଲେଇଛୁ କେମିତି ଲୋକ ପୁରାପୁରି ସଚେତନ ରହିବେ।
ନା, ତାଳକୋଟ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଆଜି ଯୋଉ ଯୁବକ ସଂଘ ମାନେ ଯୋଉ ପ୍ରୟାସ ରଖିଛନ୍ତି, ଲକଡାଉନ କରିଛନ୍ତି ଗାଁକୁ?
ସିଆରିଆ ଯୁବକ ସଂଘ ଏ ଭଲ କାମ କରିଛନ୍ତି ଆଉ ଇଏ କରୋନା ଭାଇରସର କରିଛନ୍ତି, ଭଲ କରିଛନ୍ତି।
ଆଉ ଯୋଉ ଆପଣ କ'ଣ ସଚେତନ ବାର୍ତ୍ତା ରଖିଛନ୍ତି ଆପଣଙ୍କ ପଞ୍ଚାୟତବାସୀ
ମୁଁ ପ୍ରତ୍ୟେକ ସାହିରେ ୱାର୍ଡ଼ରେ ବୁଲିକି କହୁଛି ସଚେତନତା, ହାତ ଧୋଇବ, ବାହାରକୁ ଗଲେ ଆସିଲେ ହାତ ଧୋଇକି ଆଉ ମୁହଁ ଧୋଇବ, ଏସବୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ।
ମୋ ନାଁ ସଞ୍ଜୟ କୁମାର ପରିଡ଼ା, ଗାଁ ସିଆରିଆ, ପୋଷ୍ଟ ତାଳବଗଡ଼।
ଆଉ କ'ଣ କହିବେ, ଆଜି ଏଇ ଯୋଉ ଲକଡାଉନ କରାଯାଇଛି ଆପଣଙ୍କ ଗାଁକୁ, ବାହାର ଲୋକଙ୍କୁ ଆସିବାକୁ ମନା କରାଯାଇଛି, କ'ଣ ସେ ବିଷୟରେ?
ବର୍ତ୍ତମାନ ସାରା ବିଶ୍ୱରେ କରୋନା କୋଭିଡ଼-19 ପୁରା ଆତଙ୍କ ସୃଷ୍ଟି କଲାଣି। ବର୍ତ୍ତମାନ ଓଡ଼ିଶାରେ ଯେହେତୁ ସଂଖ୍ୟା କମ୍ ଥିଲେ ମଧ୍ୟ ଆମେମାନେ ସମସ୍ତେ ସତର୍କ ଅଛୁ। ଆମ ଗାଁର ଉତ୍ସାହୀ ଯୁବକମାନେ ଆଉ ଗୁରୁଜନମାନେ ସମସ୍ତଙ୍କର ପ୍ରାୟ ସହଯୋଗ ରହୁଛି। ଆମ ଗାଁର ଉତ୍ସାହୀ ଯୁବକମାନେ ବର୍ତ୍ତମାନ ସବୁ ଗାଁର ପ୍ରବେଶ ପଥକୁ ବନ୍ଦ କରିଦେଇଛନ୍ତି। ଆଉ ଯାହା ଉପରେ ସନ୍ଦେହ ରହୁଛି, ସେମାନେ ତାକୁ କ୍ୱାରେଣ୍ଟାଇନରେ ରହିବା ପାଇଁ କହୁଛନ୍ତି କିମ୍ବା ମେଡ଼ିକାଲ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ଆମେ ସମସ୍ତେ ଚାହୁଁଛୁ ଯେ କେମିତି ବହୁତ ଶୀଘ୍ର କୋଭିଡ଼-19 ଭାରତରୁ ପ୍ରାୟ ସମାପ୍ତ ହେଇଯାଉ, ଆମେ ସମସ୍ତେ ଭଲରେ।